ନୂଆ ଓଡିଆ ଚଳଚ୍ଚିତ୍ର କୁଣ୍ଡଳୀର ଶୁଭ ମୁହୂର୍ତ୍ତ ମା ଧାକୁଲେଇ ପୀଠରେ ହୋଇଯାଇଛି। ନବାଗତ ପ୍ରଯୋଜିକା ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, କାର୍ଯ୍ୟକାରୀ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର, ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯୁବ ପ୍ରଯୋଜକ ହିମାଦ୍ରିତନୟ ଦାସ, ଶକ୍ତି ବରାଳ, ଋଷି ପଟ୍ଟନାୟକ, କେ କେ ଭକ୍ତି ଦାସ, ନବାଗତ ନାୟକ ମୃଣ୍ମୟ, ନାୟିକା ଅନନ୍ୟା ଦାସ, ଅଭିନେତା ଜ୍ୟୋତି ନାୟକ, ସନ୍ତୁ ନିଜେ ଏବଂ ପ୍ରଚାର ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, କାହାଣୀକାର ତଥା ସଂଳାପକାର ଶୁଭ୍ରାଂଶୁ ବିଶ୍ୱାଳ ପ୍ରମୁଖ ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ। ଥଣ୍ଡର ପିକ୍ସେଲ ଫିଲ୍ମସ୍ ଓ ଆମରା ମ୍ୟୁଜିକ୍ର ମିଳିତ ସହଯୋଗରେ କୁଣ୍ଡଳୀ ନିର୍ମାଣ ହେବ। ନାୟକ ଜ୍ୟୋତି ନାୟକ, ନବାଗତ ମୃଣ୍ମୟ, ନାୟିକା ଅନନ୍ୟା ଦାସ ଏବଂ ଜସ୍ମିନ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଜନ୍ମ ହେବା ମାତ୍ରେ ସମସ୍ତେ କୁଣ୍ଡଳୀ ସାଙ୍ଗରେ ନେଇ ଆସିଥାନ୍ତି। ତେବେ ସେହି କୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଆଗାମୀ ଦିନରେ ଦେଖିବେ। କୁଣ୍ଡଳୀ ଏକ ଓଡ଼ିଆ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର। ଏହି ସିନେମା ବ୍ୟୟବହୁଳ, ଭରପୁର ଭିଏଫ୍ଏକ୍ସ ବ୍ୟବହୃତ ଚଳଚ୍ଚିତ୍ର ଭାବେ ନିର୍ମାଣ ହେବ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅନନ୍ୟା ଦାସ। ଆଜି ଯାଏଁ ମୁଁ ଯେତିକି ବି କାମ କରିଛି, ଆପଣମାନେ ସବୁବେଳେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। ସୋ ଏବେ ମୋର ଫର୍ଷ୍ଟ ଫିଚର୍ ଫିଲ୍ମ ଆସିବା ପାଇଁ ଯାଉଛି କୁଣ୍ଡଳୀ, ଯେଉଁଥିପାଇଁ କି ମୁଁ ବହୁତ ଅଧିକ ଏକ୍ସାଇଟେଡ଼୍ ଅଛି। ଆଉ ମୋର ପୁରା ବିଶ୍ୱାସ ଅଛି କି ଆପଣମାନେ ଏଇଥିରେ ବି ମୋତେ ସେତିକି ହିଁ ସପୋର୍ଟ କରିବେ ଆଉ ସେତିକି ହିଁ ଭଲ ପାଇବା ଦେବେ, କାହିଁକିନା ଏଇଟା ଗୋଟେ ବହୁତ ହି ନୂଆ ଜନର ମୁଭି। ଓଡ଼ିଶାରେ ଏଇଟା ବହୁତ ନୂଆ ଜନର, ଯେଉଁଟାକି ଲୋକମାନେ ପାଷ୍ଟରେ ବହୁତ ପସନ୍ଦ ବି କରିଛନ୍ତି। ହରର ଫ୍ୟାଣ୍ଟାସି ଏଇଟା। ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଜମା ବି ପ୍ରେଡିକ୍ଟେବଲ୍ ନାହିଁ। ଆପଣମାନଙ୍କୁ ସବୁ ମୋଡ଼ରେ କିଛି ନା କିଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ଏକ୍ସାଇଟିଂ ହେବ। ଜମା ବି ଆପଣମାନେ ବୋର୍ ହେବେନି। ଏହାର ଡିରେକ୍ଟର ଅଛନ୍ତି ରୋହନଜିତ ଭାଇ। ଏଇଟା ଥଣ୍ଡର ପିକ୍ସେଲ୍ ଅଣ୍ଡରରେ ପ୍ରଡ୍ୟୁସ୍ ହେଉଛି। ସମସ୍ତେ ମୋ ଫେଭରେଟ୍ କୋ ଆର୍ଟିଷ୍ଟ ମାନେ ଅଛନ୍ତି, କେ କେ ଭାଇ, ଭକ୍ତି ଭାଇ, ଜ୍ୟୋତି ଭାଇ, ମୃଣ୍ମୟ, ଜାସ୍ମିନ୍। ତ ମୁଁ ବହୁତ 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 ଏକ୍ସାଇଟେଡ଼୍ ଅଛି ଏଇ ପ୍ରୋଜେକ୍ଟର ଗୋଟେ ପାର୍ଟ ହେବା ପାଇଁ। So thank you so much. ଆପଣମାନେ ଆଜି ଯାଏଁ ମୋତେ ଯେମିତି ସପୋର୍ଟ କରିଛନ୍ତି, ପ୍ଲିଜ୍ ଏଇ ମୁଭିରେ ବି ମୋତେ ସେମିତି ହିଁ ସପୋର୍ଟ କରିବେ। Thank you.
କୁଣ୍ଡଳୀ କଥା କହିବା ପାଇଁ ଗଲେ ସାଧାରଣତଃ ଆମେ ବୁଝିଥାଉ ଜନ୍ମ କୁଣ୍ଡଳୀ ବା ସେଇଟା ହୋଇଥାଏ ଆମ ଜାତକରେ। ଆଗରୁ କରିଥିଲେ ନାହକ ମାନେ ଲେଖନୀ ଆଉ ତାଳପତ୍ରରେ କରିଥିଲା ଗୋଟେ କୁଣ୍ଡଳୀ। ଆମର ଯାହା ଏବେ ତ ଯାହା ଅସୁବିଧା ହେଉ ସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ନାହକ ପାଖକୁ ଯାଉଛେ, ଆଜ୍ଞା ଦେଖିଲେ ଆମ କୁଣ୍ଡଳୀଟା ଦେଖିଲେ ଆମର କ'ଣ କ'ଣ ଅଛି, ସେ ଦେଖିଦେଉଛନ୍ତି, କହିଦେଉଛନ୍ତି। ହୁଏତ ସେଇଟା ଗୋଟେ ଆବାହନ କାଳରୁ ଆମର ଅଛି। ବର୍ତ୍ତମାନ ଲୋକ କିଛି ତାକୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସ ବି କରୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ବାର୍ଥ ସାର୍ଟିଫିକେଟ୍ ବାହାରିଗଲାଣି। ଆଗରୁ ଜନ୍ମ ତାରିଖ, କେଉଁ ରାଶିରେ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲା, ସେଇଟା କୁଣ୍ଡଳୀ ଲେଖା ହେଉଥିଲା। କିନ୍ତୁ ବର୍ତ୍ତମାନ ସବୁ ମେଡ଼ିକାଲରେ ବାର୍ଥ ସାର୍ଟିଫିକେଟ୍ ହେଇଗଲାଣି। ଡାକ୍ତରମାନେ କାଗଜ ଆଉ ପେନ୍ ଲେଖି ଦେଉଛନ୍ତି ତ ତୁମ ଜନ୍ମଦିନ ଏତିକି, ତୁମେ ଏଇ ସମୟରେ ଜନ୍ମ ହେଇଥିଲ। କିନ୍ତୁ ଇଏ ଘଟଣାଟି ଅଲଗା ଗୋଟେ ଘଟଣାଟି। କୁଣ୍ଡଳୀ କହିବା ପାଇଁ ଗଲେ ନିହାତି ଗୋଟେ ସେଇଟା ହୁଏତ ଜନ୍ମ କୁଣ୍ଡଳୀ ହେଇଥାଇପାରେ, ହୁଏତ ଆମର ଭାଗ୍ୟର କୁଣ୍ଡଳୀ ହେଇଥାଇପାରେ, କାହା ଭାଗ୍ୟରେ କିଏ ଅଛି ସେଗୁଡ଼ା, ହୁଏତ ବାହାଘର ପାଇଁ କୁଣ୍ଡଳୀଟା ତିଆରି ହେଇଥାଇପାରେ। ହଁ, ଆଉ ଗୋଟେ କଥା କହୁଛି, ରୋହନଜିତ ଭାଇ ଆର ଡିରେକ୍ସନ୍ ଦେଉଛନ୍ତି ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଆର ପ୍ରଡ୍ୟୁସର ଅଛନ୍ତି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ନିହାତି ଯେଉଁ ସିନେମା ସବୁ ସିନେମା ଦେଖିଛନ୍ତି ଗୋଟେ ପ୍ରକାର, ଆ ଦେହରେ ନିହାତି ଗୋଟେ ଡିଫରେନ୍ସ କରିବା ପାଇଁ ଚେଷ୍ଟା ରହିବ। ଆଉ ହିରୋ ବି ଅଛନ୍ତି ଆମର, ମୃଣ୍ମୟ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ଜସ୍ମିନ ରଥ ଅଛନ୍ତି, ଅନନ୍ୟା ଅଛନ୍ତି ହିରୋଇନ୍। ଆଉ ନିହାତି ଆଉ ଭଲ ଭଲ କଳାକାର ମଧ୍ୟ ଏଥିରେ ଅଛନ୍ତି। ଆଉ ନିହାତି ଆଶାବାଦୀ ଅଛି, ସିନେମାଟା ନିହାତି ଆପଣ ମନକୁ ଛୁଇଁବ ଆଉ ଓଡ଼ିଆ ଓଡ଼ିଆ ଭଳିଆ ଲାଗିବ ଆଉ ଆପଣଙ୍କ ହୃଦୟ ସବୁବେଳେ ପାଇଁ ରହିବ।
ନମସ୍କାର, ମୁଁ ଆପଣମାନଙ୍କର ମୃଣ୍ମୟ MS। ତ ଏତେ ଦିନ ହେଲା ଆପଣମାନଙ୍କୁ ଗୀତରେ ମନୋରଞ୍ଜନ କରି କରି ଆସିଥିଲି। ବର୍ତ୍ତମାନ ମୁଭିଟି ଆସୁଛି କୁଣ୍ଡଳୀ, ଥଣ୍ଡର ପିକ୍ସେଲ ପ୍ରଡକ୍ସନ୍ ଟିମ୍ ତରଫରୁ ଆଣ୍ଡ ଏଇଟା ମୋର ଫର୍ଷ୍ଟ ଫିଲ୍ମ। ଆଶା କରିବି ମୋର ବହୁତ ବେଷ୍ଟ ଦେବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଅପେକ୍ଷାରେ ରହିଲୁ ଆପଣମାନଙ୍କ ନାଁ। ତ ବିଜୟଲକ୍ଷ୍ମୀ ମ୍ୟାମ୍ ଅଛନ୍ତି ପ୍ରଡକ୍ସନରେ ଥଣ୍ଡର ପିକ୍ସେଲ ଫିଲ୍ମସ୍ ତରଫରୁ ଏବଂ ମୋ ସହିତ ଡିରେକ୍ଟର ଅଛନ୍ତି ରୋହନଜିତ ଭାଇ, ଗୀତ ଗୁଡ଼ିକ କମ୍ପୋଜ କରିଛନ୍ତି ଜ୍ଞାନ ଆଣ୍ଡ ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି କ'ଣ ଅନନ୍ୟା ଦାସ ଅଛନ୍ତି ଏବଂ ମୋ ଭଉଣୀଙ୍କ ନାଁଟା କ'ଣ? ହଁ, ଆଉ ମୋ ଭଉଣୀ କ୍ୟାରେକ୍ଟର ସୋନା କରୁଛନ୍ତି। ତ ଟିମ୍ ଏମିତି କିଛି ଅଛି। ବାକି କେ କେ ଭାଇ ବି ଅଛନ୍ତି and ଭକ୍ତି ଭାଇ ଅଛନ୍ତି ମୋ ସହିତ ଟିମ୍ରେ। ତ ଏଇସବୁ ଟିମ୍ ଆମେ ଅଛୁ।
ସମସ୍ତେ ନମସ୍କାର, wish you happy new year. ଆଜି କୁଣ୍ଡଳୀର ମୁହୂର୍ତ୍ତ। ସିନେମା ବହୁତ ଜଲ୍ଦି ସୁଟିଂ ଆରମ୍ଭ ହେଉଛି, ମାନେ ଏଇ 10-12ରୁ ସୁଟିଂ ଆରମ୍ଭ ହେଇଯାଉଛି ଆଉ ରିଲିଜ୍ ଡେଟ୍ ଆମେ ଡିକ୍ଲାରେସନ୍ କହିବୁ। କୁଣ୍ଡଳୀ ସିନେମାଟି ଆଜିକା ଜୀବନରେ ବହୁତ ଜଣ ବିଶ୍ୱାସ କରନ୍ତି ନ କରନ୍ତି, ବଟ୍ ଏ ସିନେମାଟି ନିଶ୍ଚୟ ମୁଁ ଏତିକି ବିଶ୍ୱାସ ଦେବି କି କିଛି ନା କିଛି ଗୋଟେ ବାର୍ତ୍ତା ଦେଇକି ଯିବ କି କୁଣ୍ଡଳୀ ସତରେ ଏତେ ଇମ୍ପୋର୍ଟାଣ୍ଟ ୟା କୁଣ୍ଡଳୀ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ। ଲଭ୍ you, Jay Jagannath.
ଆଜି ଶୁଭ ମୁହୂର୍ତ୍ତ ହେଲା। ସିନେମା ନାଁ କୁଣ୍ଡଳୀ।
ହିରୋରେ ଜ୍ୟୋତି, ମୃଣ୍ମୟ ଏମାନେ ସବୁ ଅଛନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଟିଲୁ ଭାଇ, ଭକ୍ତି, ଗୋଟେ ଭଲ ଟିମ୍ ଅଛି। ଆଶା କରିବି ଯେ ଲୋକମାନେ ଏଇ ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ଗୋଟେ ଫ୍ରେଶ୍ ସବଜେକ୍ଟ ଅଛି, କିନ୍ତୁ ହଁ, କିଛି ମାନେ ଖରାପ ଜିନିଷଟାକୁ ଦେଖାଯାଇଛି ଏଇଥିପାଇଁ ଯେ ମାନେ ଲୋକ ଆକୁ ବିଶ୍ୱାସ ନ କରିବା ଦରକାର। ତ ସେଇ ସବୁ ଜିନିଷ ଦେଖାଯାଇଛି। ସମାଜ ପ୍ରତି ଗୁଡ଼ାଏ ଶିକ୍ଷା ଅଛି ଏ ଫିଲ୍ମରେ। ଆଉ ମୋ ଚରିତ୍ରଟି ଗୋଟେ ଡକ୍ଟର ଚରିତ୍ର ଅଛି, କିନ୍ତୁ ଖଳ ଚରିତ୍ର। ଡକ୍ଟର ଲୋକମାନଙ୍କ ଜୀବନ ବଞ୍ଚାନ୍ତି, କିନ୍ତୁ ଏ ମାରୁଛି ଲୋକମାନଙ୍କୁ। ତ ଏଇଭଳି ଗୋଟେ ଅନ୍ଧବିଶ୍ୱାସକୁ ନେଇକି କଥାଟି ଯେ ଲୋକମାନଙ୍କର ସ୍ପେଶାଲି ସଚେତନ ପାଇଁ ଏଇ ମୁଭିଟି କରାଯାଇଛି ଯେ ଆଜିକା ଡେଟ୍ରେ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ଦରକାର। ତ ସେଇଭଳି କିଛି କାହାଣୀ ଅଛି ଏଥିରେ, ବଳି ପ୍ରଥା ବି ଅଛି, ଗୁଡ଼ାଏ କଥା ଅଛି। ତ ଆଶା କରିବି ଯେତେବେଳେ ରିଲିଜ୍ ହେବ ଆପଣମାନେ ସମସ୍ତେ ଦେଖିବେ, ଭଲ ପାଇବା ଦେବେ। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏଇଟା ଫାଷ୍ଟ ପ୍ରଡକ୍ସନ୍, ପ୍ରଡ୍ୟୁସରରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। ବହୁତ ଭଲ ଟିମ୍ ଅଛି। ତ ଆଶା କରିବି ଫିଲ୍ମଟି ଭଲ ହେବ। Thank you.
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।